ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶ, ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ହରିଆ। ରାଧା ମୁଗ୍ଧମୁଖାରବିନ୍ଦ ମଧୁପସ୍ତୈଲକ୍ୟ ମୌଳିସ୍ଥଳେ ନପତ୍ୟଚିତ ନୀଳରତ୍ନ ଭବାନୀ ଭାରବତାରକଂ। ସଚନ୍ଦ୍ର ବ୍ରଜ ସୁନ୍ଦରୀ ଜନମନ ତୋଷ ପ୍ରଦୋଷ ଶିର କଂସ ଧ୍ୱଂସନ ଧୂମକେତୁର ଭତିତಂ ଦେବକୀ ନନ୍ଦନ ଭଜେ। ବିଧି ବିରାଧିରାମ ମୃଗମନ ତିଳକಂ କୁଣ୍ଡ କାମ କ୍ରାନ୍ତಂ କଞ୍ଚାକ୍ଷ କନ୍ଧୁ କଣ୍ଠ ସୀତಂ ହରି ହେ ଶୁଭକಂ ମୁଖେ ହେ ଆ ଆ। ଅମାତ୍ରಂ ଶବ୍ଦରହିତಂ ସ୍ୱରବ୍ୟଞ୍ଜନ ବର୍ଜିତಂ ବିନ୍ଦୁନାଦ କଳାସ୍ଥିତಂ ଯସ୍ୟ ବେଦସ୍ୟ ବେଦବେ ହରିଆ। ହରି ହେ ତାରି ନାରୀ ନାରୀ ତାରି ନାରୀ ନା ହେ ତାରି ନାରୀ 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 ନା ନା ତାରି ଗୋ ନା ନାରୀ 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 ନା। ତାରି ନାରୀ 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 ନା ତାରି ନାରୀ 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 ନା ହେ ତାରି ନାରୀ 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 ନା ନା ତାରି ଗୋ ନାରୀ ନାରୀ ନା আর ତାରି ଗୋ ନାରୀ ନା ହେ ନାରୀ ନାରୀ ନା ତାରି ନା ନା ନାରୀ ନା ନା ତାରି ନା ନା ଗୋ ଏ তোমার নীল তো উড়ু বানা ତାରି ନାରୀ ନା। ସଖା ହୋ, ଆଜି ଆମେ ପହଲା କରି କାହାକେ ବନ୍ଦନା କଲେ ଆମର ଡାକ ଶୁଣବେ ବୋଲୁଛେ ପିଲା?
ମତେ ଡାକ।
ତତେ ଡାକଲେ? ତତେ ଡାକଲେ କେନ ହେ ଭଗବାନ ମାନେ ଶୁଣବେ?
ମତେ ଡାକ ରେ ବଜାମି ଯେ ନାଚବୁ।
ହେନ୍ତା କା? ହେନ୍ତା ନାଇଁ ସେ ପିଲା। ଆଜି ଯେହେତୁ ପ୍ରଭୁଙ୍କର ବାବୁରେ ଅବତାର ନେବାକେ ପଡିଛେ, ତାଙ୍କର ଉପରେ ଆର ଗୋଟେ ପ୍ରଭୁ ଅଛନ୍, ଆର ଗୋଟେ ଭଗବାନ ଅଛନ୍, ତେଣୁକରି ସେ ଭଗବାନକେ ଟିକେ ବନ୍ଦନା କର୍ମା ବୋଲୁଛେ।
ଆଚ୍ଛା।
ତ କେନ୍ ଭଗବାନକେ ଡାକଲେ ଆମର ଡାକ ଶୁଣବେ ବୋଲୁଛେ?
ବନ୍ଦନା ଯଦି କରବୁ ସେ ଅଲେଖ ମହିମାକେ ବନ୍ଦନା କର।
ହେନ୍ତା କେନ୍ତା ହେବା?
ହେବା।
ହେନ୍ତା କେ ବାବୁରେ? ତେଣୁକରି ସେମାନଙ୍କୁ ଡାକଲେ ଆମର ଡାକ ଶୁଣବେ ବୋଲୁଛ।
ଓହୋ!
ହେନ୍ତା କେ?
ମାଲ ଛାଡ଼ବେଲା।
ବାବୁରେ, আর ଜୟ ଆଦି ଶକ୍ତି ଅନାଦି ଗୁରୁ, ତିନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ତୁମ ଆଜ୍ଞାରୁ ହେ ତୁମ ଆଜ୍ଞାରୁ। ଜୟ ଆଦି ଶକ୍ତି ଅନାଦି ଗୁରୁ, ତିନି ପୁତ୍ର ଜନ୍ମ ତୁମ ଆଜ୍ଞାରୁ, ତୁମ ଆଜ୍ଞାରୁ ହେ ତୁମ ଆଜ୍ଞାରୁ। ଓଙ୍କାର ସମ୍ଭୂତ ହେ କଳ୍ପତରୁ, ଓଙ୍କାର ସମ୍ଭୂତ ହେ କଳ୍ପତରୁ, ଓଙ୍କାର ସମ୍ଭୂତ ହେ କଳ୍ପତରୁ, ଓଙ୍କାର ସମ୍ଭୂତ ହେ କଳ୍ପତରୁ। ହିଲିଂ ସିଲିଂ କିଲିଂ ତ୍ରିବିଧ ଠାରୁ ଅଲେଖ ନାମ ବହିଲ। ନାହିଁ ରୂପ ରେଖ ଶୂନ୍ୟ ତୁମ ବାସ ମହାପ୍ରଭୁ, ମହାପ୍ରଭୁ ହେ ମହାପ୍ରଭୁ। ଏତନ କରିଲ ବାସ, ଏ ତୁମେ ଶୂନ୍ୟରେ କରିଲ ବାସ ଶୂନ୍ୟ ଦେହି। ସଖା ହୋ, ଏ ବାପାଙ୍କୁ ତ ଡାକିଦେଲା ପିଲା, ମା କେ ବି ଟିକେ ଡାକିଥିବାର କଥା।
ଡାକବାକେ ପଡବା।
ହେନ୍ତା କା ସଖା ହୋ ବାବୁରେ, ସେ ମା କେ ବି ଟିକେ ବନ୍ଦନା କରିଥିମା।
କର୍ମା।
ନିକା ଆହୋ ସଖା, আর କ୍ଷମା ସାଗରୀ ମାତ ମାହେଶ୍ୱରୀ, ସୃଷ୍ଟି ରଖିଲୁ ଶଙ୍ଖାସୁର ମାରି, ତୁ ଶଙ୍ଖା ମାରି। ଏ କ୍ଷମା ସାଗରୀ ମାତ ମାହେଶ୍ୱରୀ, ସୃଷ୍ଟି ରଖିଲୁ ଶଙ୍ଖାସୁର ମାରି। ଯଜ୍ଞ ଅନଳୁ ମା ହଇଲୁ ଜାତ, ଯଜ୍ଞ ଅନଳୁ ମା ହଇଲୁ ଜାତ। ଦଶ ଭୁଜା ଦୁର୍ଗା ତ ନାମ ଖ୍ୟାତ, ଖଣ୍ଡା ତ୍ରିଶୂଳ আর রক্তে ଜର ଜର କରିଲୁ ପ୍ରହାର ମାହେଶ୍ୱରୀ, ମାହେଶ୍ୱରୀ ଗୋ ମାହେଶ୍ୱରୀ ମା, ତୁ ତ ନାଚିଲୁ ମହିଷାସୁର ମାହେଶ୍ୱରୀ ଗୋ। ବାବୁ ଏ আর କାଣା ଅଛି ପିଲା? আর ମୁହିଁ ତୋର ପୁତ୍ର ଅଧମ ମୂର୍ଖ, କିମ୍ପାଇ ମୋଠାରେ କରିଛୁ ଟେକ, କରିଛୁ ଟେକ ମା, କରିଛୁ ଟେକ। ମୁହିଁ ତୋର ପୁତ୍ର ଅଧମ ମୂର୍ଖ, କିମ୍ପାଇ ମୋଠାରେ କରିଛୁ ଟେକ। ଶୁଖିଲା ସମୁଦ୍ର ବୁଡ଼ିଲା ଭେଳା, ଶୁଖିଲା ସମୁଦ୍ର ବୁଡ଼ିଲା ଭେଳା, ସାହା ହୋଇ ରଖ ମତେ ମଙ୍ଗଳା, ତୋର ପାଦେ ଗଲି ଶରଣ। আর মোর କଣ୍ଠେ ଆସି ପଦ ବଖାଣି ନ ଦେବୁ। আর ମାହେଶ୍ୱରୀ ସୁରେଶ୍ୱରୀ ଦୁର୍ଗା ଦେବୀ ଚଣ୍ଡୀ ଦେବୀ ମାଗୋ ପାଦେ ତୋର କଲି ଶରଣ। ମାହେଶ୍ୱରୀ ଦୁର୍ଗା ଦେବୀ ଚଣ୍ଡୀ ଦେବୀ ତୋର ପାଦେ ଗଲି ଶରଣ। ତ ବାବୁରେ, ବାପାଙ୍କୁ ଡାକିଦେଲା ପିଲା, ମାକୁ ବି ଡାକିଦେଲା, ହେଲେ ମା ଆମର ଡାକ ଶୁଣିଲେ କି ନି ବୋଲୁଛେ?
ଓ। ବୋଲେ ନାଇଁ ଶୁଣବାର।
ନାଇଁ ଶୁଣବାର।
ଏନ୍ତା ଡାକଲେ ନାଇଁ ଶୁନନ୍।
ହଁ।
ମାଙ୍କୁ ଟିକେ ଭାବ ଭକ୍ତି ଲଗେଇକି ଡାକବାକେ ପଡବା।
ଭାବ ଭକ୍ତି ଲଗେଇ କରି ଡାକଲେ ଆମର ଡାକ ଶୁଣିବେ ବୋଲୁଛେ।
ହଁ ହଁ। ଓହୋ।
ସଖା ହୋ, ତେଣୁ ସେ ସନ୍ତ କବି ଭୀମ ଭୋଇ ପଦଟିଏ ଲେଖିଛନ୍ ବାବୁ।
କାଁ ବୋଲି ଲେଖିଲେ?
ସ୍ତୁତି ଚିନ୍ତାମଣିରେ ଲେଖିଛନ୍, ମାତାର ପଦ୍ମକୁ ଯେ ଭଜି ପାରିଛି ପ୍ରଳୟରୁ ହେଲା ପାର, ଅନାଦି ପୁରୁଷ କରନ୍ତି ତାହାଙ୍କୁ
ପାର। ଜନ୍ମ ମରଣ ଉଦ୍ଧାର।
ତେଣୁକରି ସଖା ହୋ, ମା ସେବା ଯଦି କରିଥିମା ସେ ବାପାଙ୍କୁ ପାଇ ହେସି।
ପାଇ ପାରମା।
ତେଣୁକରି ମା କେ ଡାକବାକେ ପଡବା ବୋଲୁଛ।
ଡାକବାକେ ପଡବା।
ହେନ୍ତା କେ ଡାକିଦେମା ବାବୁରେ।
ଡାକ ଦେ।
ମାଗୋ ମହାମାଇ, ମୋର ଡାକ ନେଇ ଶୁନୁ କାଏ ତୁହି? ବାବୁରେ, আর ଗୁହାରି ମୋর শুনবু বলি মা, আরে ପୁଅକେ ତୋର ଚିହ୍ନବୁ ବୋଲି। আর ଗୁହାରି ମୋর শুনবু বলি মা, আর ପୁଅକେ ତୋର ଚିହ୍ନବୁ ବୋଲି। ଆରେ ଆଶା କରି ସଖା ହୋ, ମା ଶୁଣବେ ତ ପିଲା। ହେନ୍ତା କାଏ ଯିମା ତ। ମାଗୋ ମହାମାଇ, ମୋ ଡାକ ନାଇଁ ଶୁନୁ କା ତୁହି? ମାଗୋ ମହାମାଇ, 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 ମୋ ଡାକ ନାଇଁ ଶୁନୁ କା ତୁହି? ଗୁହାରି ମୋର୍ ଶୁନବୁ ବଲି ଗୋ, ପୁଅକେ ତୋର ଚିହ୍ନବୁ ବଲି। ଗୁହାରି ମୋର୍ ଶୁନବୁ ବଲି ଗୋ, ପୁଅକେ ତୋର ଚିହ୍ନବୁ ବଲି। ସଖା ହୋ, ସେ ମା ଶୁନବେ ତ ପିଲା। ଆରେ ଆଶା କରି ଡାକୁଛେଁ ମୁଇଁ, ଡାକୁଛେଁ ମୁଇଁ କେତେ ଆଶା କରି। ମାଗୋ ମହାମାଇ, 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 ମୋ ଡାକ ନାଇଁ ଶୁନୁ କା ତୁହି? ବାବୁ ଏ, କାଁ ହେଲା ଯେ ମା ଆମକୁ ଏଡ଼େ ଏଡ଼େ ମୁହଁ କରିଛନ୍ ପିଲା?
ଏ ବାବୁ।
ହଁ, ହଁ।
ମା ହେଡ଼େ ମୁହଁ ନାଇଁ କର।
ହଁ, ହଁ।
ମା ଟିକେ ଦୁରିଆ ଅଛନ୍।
ଦୁରିଆ ଅଛନ୍ ବୋଲି। ହେନ୍ତା ନାଇଁ ସେ ପିଲା।
ହଁ, ହଁ।
କାଣା ଭୁଲ ହେଇଯାଇଛେ କାଁ? କାଣା ଭୁଲ ଭଟକା ହେଇଯାଇଛେ କାଁ?
ହେଇଥିବା।
ହେନ୍ତା ବି ହେଇଥିସି ବାବୁ। ତେଣୁ କରି ବାବୁ ରେ, ଆରେ ଅଜ୍ଞାନେ ଯଦି ମୁଁ ଭୁଲ କରିଦେଲି, ନାଇଁ ଦେବୁ ହେ ମା ହେଇ କରି ହେତେ ନାଇଁ ସହଲେ, ସହବା କାଁ ମୋର ବା। ଅଜ୍ଞାନେ ଯଦି ମୁଁ ପାପ କରିଦେଲି, ନାଇଁ ଦେବୁ ହେ ମା ହେଇ କରି ହେତେ ନାଇଁ ସହଲେ, ସହବା କାଁ ମୋର ବା।
ହଁ, ହଁ।
ସଖା ହୋ, ଯଦି ଛୁଆ ଅଜ୍ଞାନରେ ଭୁଲଟେ କରିଦେଲେ, ମା ମାନେ କାଣା ଭୁଲ ବାସନ୍?
ହଁ, ହଁ। ନାଇଁ, ନାଇଁ।
ବାବୁରେ, ଆମର ବରୁଦ ଦାଦା ଆସିକରି ଢୁଲିଆ ଏବଂ କୃଷ୍ଣରେ ମନମୁଗ୍ଧ ହୋଇକରି ବାବୁରେ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ମଙ୍ଗଳମୟ ହଉ ବୋଲ ଆନନ୍ଦ କବାର।
ହରିବୋଲ।
ସର୍ବାରିଷ୍ଟ ଶାନ୍ତି ହଉ ବୋଲ ଆନନ୍ଦ କବାର।
ହରିବୋଲ।
ସେଇ ରାଧା କୃଷ୍ଣ ତାଙ୍କର ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ କବାର।
ହରିବୋଲ।
ସଖା ହୋ, ଯେତେବେଳେ ଛୁଆ ଭୁଲ କରିଦେସି, ମା କାଁ ବୋଲସନ୍ ଜାନିଛୁ?
କାଁ ବୋଲସନ୍?
ମୋର ଛୁଆ ଆଜି ଛୋଟେ ଅଛେ ବୋଲିକରି ହେ ଛୁଆ ଭୁଲ କରିଦେଇଛେ।
ହଁ।
କାଲକେ ବଡ଼ ହେଲେ ନାଇଁ ଜାନବା। ହେଲେ ବାପା ମାନେ କାଁ ବୋଲସନ୍?
କାଁ ବୋଲସନ୍?
ବାବୁରେ, ହେ ବାପା ମାନେ କହେସନ୍, ଇ ସବୁବେଲେ ଭୁଲ କାମ କରୁଛେ।
ହଁ। ଆଚ୍ଛା, ଆଚ୍ଛା।
ବାଡ଼ି ହେ ଆନ୍ତା ପିଟମି ବୋଲସନ୍।
ହଁ।
ତେଣୁକରି ମା ଯେତ୍କି ବୁଝି ପାରବେ ମନର କଥା, ହେ ଛୁଆର କଥା ଯେତ୍କି ବୁଝି ପାରବେ, ହେ ବାପା ବୁଝି ପାରବେ ବୋଲିଛ?
ନାଇଁ ବୁଝିପାର।
ତେଣୁକରି ଯିମା ତ। ହଁ, ହଁ।
ଗୋଟେ ବାପା ତ ବୁଝି ପାରସନ୍।
ହେନ୍ତା କାଁ?
ହଁ।
ଯେନ୍ଟା କି ତୁଇ ହେନ୍ତା ହେଇଥିବା ନାଇଁ କାଁ?
ହଁ।
ସଖା ହୋ, ଅଜ୍ଞାନେ ଯଦି ମୁଁ ପାପ କରିଦେଲି ନାଇଁ ଦରବୁ ହେ ମା ହେଇ କରି ହେତେ ନାଇଁ ସହଲେ ସହବା କାଏ ମୋর ବା। ଅଜ୍ଞାନେ ଯଦି ମୁଁ ପାପ କରିଦେଲି ନାଇଁ ଦରବୁ ହେ ମା ହେଇ କରି ହେତେ ନାଇଁ ସହଲେ ସହବା କାଏ ମୋর ବା। ଡାକ ଯଦି ଶୁଣୁଛୁ ବେଲେ ଗୋ ରଖିଥା ତୋର ଛେରା ତଲେ। ଡାକ ଯଦି ଶୁଣୁଛୁ ବେଲେ ଗୋ ରଖିଥା ତୋର ଛେରା ତଲେ। ଯଦି ମା ଆମର ଡାକ ଶୁଣୁଥିବା ନିଶ୍ଚୟ ତାର ଛତର ତଲେ ତାର ପନତ କାନି ଉହାରେ ରଖବା ବାବୁରେ।
ଆଚ୍ଛା ଆଚ୍ଛା।
ବାବୁରେ আর তোহর ঠানে ତାନୁ ନେଇ ଦେନ ଦୂରେଇ। ମାଗୋ ମହାମାଇ ମହାମାଇ ମହାମାଇ, ମୋর ଡାକ ନାଇଁ ଶୁନୁ କାତେ। ସଖା ହୋ, ଏ ଦୁନିଆରେ ମା କେ ଛାଡ଼ିଦେଲେ, ମା ଅକ୍ଷର ଛାଡ଼ିଦେଲେ ବାବୁରେ, আর ଦୁନିଆରେ କେହି ନାଇଁ ନା ବାବୁରେ।
ଆଚ୍ଛା। କେନି ନା।
ତେଣୁ ସେ ମା କେ କହମା।
ହଁ ହଁ।
କାଁ ବୋଲି?
କାଁ ବୋଲେ?
আর তুহি মা কালিকা তুহি অম্বালিকা বল সারা দুনিয়া। ମୋর ବେଲକେ କେନ୍ତା ଭରି ହେଉଛୁ ମୁଇଁ ଗୋଟେ ତୋର ଛୁଆ। ତୁହି ମା କାଳିକା ତୁହି ଅମ୍ବାଳିକା ବଲ ସାରା ଦୁନିଆ। ମୋর ବେଲକେ କେନ୍ତା ଭରି ହେଉଛୁ ମୁଇଁ ଗୋଟେ ତୋର ଛୁଆ। ଡାକ ଯଦି ଶୁଣୁଛୁ ବେଲେ ଗୋ ରଖିଥା ତ ଛେରା ତଲେ। ଡାକ ଯଦି ଶୁଣୁଛୁ ବେଲେ ଗୋ ରଖିଥା ତ ଛେରା ତଲେ। ହେନ୍ତା ହେବା ନ ନାଇଁ କେଁ? আর তোহর ঠানে ତାନୁ ନେଇ ଦେନ ଦୂରେଇ। ମାଗୋ ମହାମାଇ ମହାମାଇ ମହାମାଇ, ତାନୁ ନେଇ ଦେନ ଦୂରେଇ। ସଖା ହୋ, ଇଏ ବାବୁ, ଯେ ଆମର ଡାକ ମା ଶୁଣିଲେ କି ନି ବୋଲୁଛେ?
ମାଜି କାହଲା ବିଲକୁଲ ସୁନର ମିଲା।
ନାଇଁ ଶୁଣବାର। ହେଲେ ଗୋଟେ କଥା, ମା କେ ଡାକଲେ ବି ଶୁନସନ୍ আর ମା କେ ନାଇଁ ଡାକଲେ ବି ଶୁନସନ୍।
କା କଥା? ବେଶ।
ତ ସଖା ହୋ, ଇଏ ବାବୁ, କଥା କାଣା ଅଛି?
ହଁ ମିଲା। କାଣା ଅଛି?
ମା କେନେ ରହସନ୍ ଜାନିଛୁ?
କେନେ ରହସ?
ମା ଗୁଡ଼ିରେ ରହସନ୍, ସେ ମା ଗମ୍ଭୀରାରେ ବି ରହସନ୍, ମା ମନ୍ଦିର ବି ରହସନ୍।
ହଁ। ଆଚ୍ଛା ଆଚ୍ଛା।
ମା ସବୁ ଜାଗାରେ ବ୍ୟାପକ ରୂପେ ରହିଛନ୍ ବାବୁ।
ହଁ ମିଲା।
ତେଣୁକରି ମା କେ କହେମା।
ହଁ।
କାଁ ବୋଲି ଜାନିଛୁ?
କାଁ ବୋଲେ?
আর ଗୁଡ଼ି ନେ ଅଛୁ କି ହେ ଗମ୍ଭୀରା ନେ ଅଛୁ?
ଅଛୁ କି ଗମ୍ଭୀରା ନେ ଅଛୁ, ଆର୍ କେନ୍ଠାନେ ଅଛୁ ଯେ? ମାଗୋ ତତେ ଦେଖି କରି ଆର୍ ଜିମି ମୁଇଁ ତରି ଗୋ ସୁରେଶ୍ୱରୀ ମା। ମାଗୋ ତତେ ଦେଖି କରି ଆର୍ ଜିମି ମୁଇଁ ତରି ଗୋ ଆଦି ଶକ୍ତି ମା। ବାବୁରେ, ସେ ମାଜି ଆମକୁ ଦେଖାଦେବେ ତ ପିଲା ଯିମା ତ। ଆର୍ ଗୁଡ଼ି ନେବଛୁ କି ଗମ୍ଭୀରା ନେବଛୁ? ଗୁଡ଼ି ନେବଛୁ କି ଗମ୍ଭୀରା ନେବଛୁ? କେନ୍ଠାନେ ଅଛୁ ଯେ ମାଗୋ, କେନ୍ଠାନେ ଅଛୁ ଯେ? ଶୁଣବେ ତ ପିଲା, ମାଗୋ ତତେ ଦେଖି କରି ଯିମି ମୁଇଁ ତରି ଗୋ ଠାକୁରାଣୀ ମା। ମାଗୋ ତତେ ଦେଖି କରି ଯିମି ମୁଇଁ ତରି ଗୋ ସୁରେଶ୍ୱରୀ ମା, ମହାମାୟୀ ମା, ଚଣ୍ଡୀ ଦେବୀ ମା। ସତ୍ୟ ଯୁଗରେ ସେ ମା କେନ୍ ରୂପ ଧରିଥିଲେ ଜାଣିଛୁ?
ଧରିଥିଲେ।
ସତ୍ୟ ଯୁଗେ ଦୁର୍ଗା ରୂପ ହେଲୁ ଗୋ ତୁଇ ସମଲେ। ମହିଷାସୁରକେ ମାରିଥିଲୁ ଗୋ ତୁଇ ଦୟା କରେ। ସତ୍ୟ ଯୁଗେ ଦୁର୍ଗା ରୂପ ହେଲୁ ଗୋ ତୁଇ ସୁରେଶ୍ୱରୀ। ମହିଷାସୁର ମାରିଥିଲୁ ଗୋ ତୁଇ ଦୟା କରେ। ଏ ବାବୁ, ସତ୍ୟ ଯୁଗରେ ମା ଦୁର୍ଗତିର ଆସିନି ଦୁର୍ଗା ରୂପ ଧାରଣ କରିଥିଲେ।
ହବିଲା। ଆଚ୍ଛା।
ଆଉ ସେଇ ମହିଷାସୁରକେ ମାରିଥିଲେ ବାବୁ।
ହଁ।
ହେଲେ ସେ ମା କେନ୍ ଜାଗାରେ ଅଛନ୍?
କେନ୍ ଜାଗାରେ?
ଆର୍ ସରଗେ ଅଛୁ କି ତୁଇ ମରତେ ରହିଛୁ? ସରଗେ ଅଛୁ କି ତୁଇ ମରତେ ରହିଛୁ? ମାଟି ପାତାଲେ ଅଛୁ ବେଲେ, ମାଟି ପାତାଲେ ଅଛୁ ବେଲେ। ସଖା ହୋ, ମାଗୋ ତତେ ଦେଖି କରି ଯିମି ମୁଇଁ ତରି ଗୋ ଠାକୁରାଣୀ ମା। ମାଗୋ ତତେ ଦେଖି କରି ଯିମି ମୁଇଁ ତରି ଗୋ ସୁରେଶ୍ୱରୀ ମା, ମାହେଶ୍ୱରୀ ମା, ଦୁର୍ଗା ଦେବୀ ମା। ତ
ହଁ ବିଲା।
ମା କେ ଡାକଲେ ବି ଶୁନସନ୍ আর ନାଇଁ ଡାକଲେ ବି ଶୁନସନ୍।
ହଁ। ହଁ।
ତେଣୁକରି ଟିକେ।